ଆପଣ ଦେଖିପାରୁଥିବେ, ଆମେ ମେସିନ୍ର ପିନ୍ ପଏଣ୍ଟ କଲୁ। ତ ଏଇ ଜାଗାରେ ଗୋଟେ ସାଉଣ୍ଡ ହେଉଛି। ଭାଇ, ମୋତେ ମେସିନ୍ଟା ଦିଅନ୍ତୁ, ଆପଣ ଥରେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଏ ମାଟିକୁ ଖେଳେଇକି ଦେଖନ୍ତୁ। ହଁ, ସେଠି ଦେଖାହେଉଛି ଗୋଟେ କ'ଣ, ଦେଖନ୍ତୁ ସେ ହାତ ଇଏ କରିକି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ସୁନା ମୁଦି ମିଳିଯାଇଛି। ଦେଖିପାରୁଥିବେ, ଏ ମୁଦିଟି ଭାଇଙ୍କର ମିଳିଗଲା। ତ ଫ୍ରେଣ୍ଡ, ଯଦି ଆପଣମାନେ ଆମକୁ ଆଗରୁ ଦେଖୁଥିବେ, ତାହେଲେ ଆମେ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲୁ, ମେଟାଲ ଡିଟେକ୍ଟରର ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କୁ ଦେଖେଇଥିଲୁ କି ମେଟାଲ ଡିଟେକ୍ଟର କ'ଣ କାମ ଥିଲା। ମେଟାଲ ଡିଟେକ୍ଟର ମାନେ ଯୋଉ ମାଟି ତଳୁ କିମ୍ବା ପାଣି ତଳୁ ସୁନା ଗହଣା ଯାହା ବି ସବୁ କିଛି ଥାଏ, ତାକୁ ଖୋଜିକି ବାହାର କରିବା। ଆପଣମାନେ ଆଗରୁ ଭିଡ଼ିଓ ଦେଖିଥିବେ। ସେ ଭିଡ଼ିଓରେ ଆପଣମାନଙ୍କୁ ଆମେ ଡିଟେଲ ଜଣାଇଥିଲୁ କି ମେଟାଲ ଡିଟେକ୍ଟର କ'ଣ କାମ ରହିଥାଏ, ଆଉ ତାକୁ ବି ଆପଣମାନଙ୍କୁ ଚଲେଇକି ଦେଖେଇଥିଲୁ। ତ ଆଜି ଗୋଟେ ସେମିତି ଗୋଟେ କେସ୍ ଆସିଛି ମେଟାଲ ଡିଟେକ୍ଟର ନେଇକି। ତ ଆପଣ ଯୋଉ ପଛପଟେ ଯୋଉ ପୋଖରୀ ଦେଖୁଛନ୍ତି, ଏ ପୋଖରୀରେ ଜଣେ ଭାଇଙ୍କର ମୁଦି, ସୁନା ମୁଦି ଗୋଟେ ହଜିଯାଇଛି। ତ ସିଏ ଆମକୁ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କରିକି କହିଲେ କି ତାଙ୍କର ମୁଦି ହଜିଯାଇଛି। ତ ଆମେ ଆସୁଛୁ, ମେସିନ୍ ନେଇକି ଆସୁଛୁ, ସେ ମେଟାଲ ଡିଟେକ୍ଟରକୁ ନେଇକି ଆସୁଛୁ। ଏ ଯୋଉ ପୋଖରୀ ଅଛି, ସେ ପୋଖରୀରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଆମେ ମୁଦିଟିକୁ ଖୋଜିବା ପାଇଁ ଚେଷ୍ଟା କରିବା। ତ ତା ପୂର୍ବରୁ ଯୋଉ ଭାଇ ଅଛନ୍ତି, ଯାହାଙ୍କର ମୁଦିଟି ହଜିଛି, ତ ସେ ଭାଇଙ୍କ ସହିତ କଥା ହେଇକି ଆମେ ବୁଝିବା କଣ ଥିଲା ଘଟଣା, ଯାହା ଫଳରେ କି ତାଙ୍କର ମୁଦିଟି ହଜିଲା। ନମସ୍କାର ଆଜ୍ଞା।
ଆଜ୍ଞା।
ତ ଆପଣ ଯୋଉ ଆମକୁ କଣ୍ଟାକ୍ଟ କରିଥିଲେ କି ଆପଣଙ୍କର ମୁଦି ଏଠି ହଜିଯାଇଛି ବୋଲି, ତ କଣ ଥିଲା ଘଟଣା ଆପଣଙ୍କର?
ଗତକାଲି ଆମେ 5-6 ଜଣ ସାଙ୍ଗ ଆସିଥିଲୁ ମାଛ ଧରିବା ପାଇଁ। ତ ମାଛ ଧରି ସାରିଲା ପରେ, ଉଠିଲା ପରେ ପୋଖରୀରୁ, ତ ହାତର ଦେଖିଲା ବେଳକୁ ମୋ ମୁଦିଟା ଖସି ପଡିଛି। ସେଥିପାଇଁ 5-6 ଜଣ ସାଙ୍ଗ ଆମେ ଖୋଜିଲୁ, ଖୋଜିଲୁ, ପାଇଲୁ ନାହିଁ ମୁଦି। ସେଥିପାଇଁ ଆମେ ପାଣି ବହିବା ପାଇଁ ପ୍ଲାନିଂ କରିଥିଲୁ। ସେଥିପାଇଁ ପମ୍ପ ବି ଲଗେଇଥିଲୁ ପାଣି ବହିକି ଖୋଜିବା ପାଇଁ।
ତ ଆପଣ ଦେଖିପାରୁଥିବେ, ଏଠି ଗୋଟେ ପମ୍ପ ବି ଲାଗିଛି।
ମୁଦି, ସୁନା ମୁଦି। ସୁନା ତ ଜଣେ ଭାଇ ମତେ କହିବାରୁ ଆପଣଙ୍କ ପାଖରେ ମେଟାଲ ଡିଟେକ୍ଟର ମେସିନ ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ଫୋନ କରି ଡାକିଥିଲି ଆଉ।
ତ ସେ ମେସିନକୁ ଆମେ ନେଇକି ଆସୁଛୁ, ଆମେ ଏଠି ଖୋଜିବା ପାଇଁ ଚେଷ୍ଟା କରିବା। ଯଦି ଆମକୁ ମିଳିଯାଉଛି ତାହେଲେ ଭଲ ହବ, ଭାଇଙ୍କର ବି ବହୁତ ଭଲ ଉପକାର ହେଇପାରିବ। ତ ସିଏ ବି ବହୁତ ଦୁଃଖରେ ଅଛନ୍ତି, ଯାହାଫଳରେ କି ତାଙ୍କର ମୁଦିଟି ଅଛି, ଆଉ ବହୁତ ଚେଷ୍ଟା ବି କରୁଛନ୍ତି ସେ ଖୋଜିବା ପାଇଁ, କିନ୍ତୁ ବହୁତ ବଡ ପୋଖରୀ ଅଛି, ପାଣି ବି ବହୁତ ଅଛି, ତ ପାଣି ଶୁଖିବା ବହୁତ ମୁସ୍କିଲ। ସେ ଆମକୁ କଣ୍ଟାକ୍ଟ କରିଥିଲେ। ତ ଆମେ ଏବେ ମେଟାଲ ଡିଟେକ୍ଟରକୁ କନେକ୍ଟ କରିକି ଆମେ ଏଠି ଖୋଜିବା ପାଇଁ ଚେଷ୍ଟା କରିବା। ତୁମେ ଦେଖିପାରୁଥିବେ, ଇଏ ହେଉଛି ସେ ମେଟାଲ ଡିଟେକ୍ଟର। ଆଉ ଏ ମେଟାଲ ଡିଟେକ୍ଟର ମଡେଲ ନାଁ ହେଉଛି X Terra Elite Multi IQ fully water proof treasure detector। ମାନେ ଇଏ ମେସିନଟି ଯୋଉ ଅଛି, ୱାଟର ପ୍ରୁଫ ମେସିନ। ତ ଇଏ ଆଡଭାନ୍ସ ମେସିନ, ଯୋଉ ମେସିନ ଆପଣ ଦେଖିଥିଲେ ଆଗ ଭିଡିଓରେ, ତାଠୁ ବହୁତ ଭଲ ମେସିନ ଇଏ। ତ ଆମେ ଏ ମେସିନକୁ ବର୍ତ୍ତମାନ ଆସେମ୍ବଲ କରିବା। ସବୁ କିଛି ୟାର ଦେଖିପାରୁଥିବେ, ଅଲଗା ଅଲଗା ହେଇକି ଅଛି। ତ ୟାକୁ ଆଗରେ ଆମେ ଜଏଣ୍ଟ କରିନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ମେଟାଲ ଡିଟେକ୍ଟର ରେଡି ହେଇଗଲା। ଆମେ ତାକୁ ଆସେମ୍ବଲ କରିଦେଲୁ। ଯୋଉ ପାର୍ଟ ବାଇ ପାର୍ଟ ଆମର ସବୁ ଅଲଗା ହେଇକି ଥିଲା, ତାକୁ ଆମେ ଜଏନ୍ କରିଦେଲୁ। ତ ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ମେଟାଲ ଡିଟେକ୍ଟର ଆମର ରେଡି ହେଇଯାଇଛି। ତ ଇଏ ମେସିନର ଫଙ୍କସନ ବିଷୟରେ ଯଦି ଆମେ କହିବା, ତ ଆପଣଙ୍କୁ ମୁଁ ଫଙ୍କସନ ବିଷୟରେ ଦେଖେଇ ଦଉଛି। ତ ଆପଣ ଦେଖିପାରୁଥିବେ, ଏ ଯୋଉ ମେସିନ ରହିଛି, ଏ ମେସିନର ଦେଖିବା ସାଇଡରେ ଯୋଉ ରହିଛି, ଇଏ ହେଉଛି ପାୱାର ଅନ୍ ଅଫ୍ ବଟନ। ତ ଇଏ ବଟନକୁ ଆମେ ପ୍ରେସ୍ କଲେ ପାୱାର ଅନ୍ ଆଉ ଅଫ୍ ହେଇପାରିବ। ତ ଇଏ ଅନ୍ ହେଇଗଲା। ତ ଇଏ ଯୋଉ ମେସିନ, ଇଏ ଯୋଉ ଦେଖୁଛନ୍ତି ଆପଣ, ଇଏ ଯୋଉ ବ୍ରାଇଟନେସ୍ ର ବଟନ, ଇଏକୁ ଆପଣ କ୍ଲିକ୍ କଲେ, ଇଏ ରାତିରେ ଯଦି ଆପଣ ଡିଟେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପୁରା ଲାଇଟ୍ ଦେଖାହବ, ଇଏ ବ୍ରାଇଟନେସ୍ ର ବଟନ। ତା ସହିତ ଆପଣ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଫଙ୍କସନ ରହିଛି। ଆଉ ଏଟା ଭଲ୍ୟୁମ୍ ଡାଉନ୍ ଆଉ ଏଟା ଭଲ୍ୟୁମ୍ ଅଫ୍ ର ବଟନ। ଆଉ ଏଇ ଯୋଉ ଠିକ୍ ଆଉ ଭୁଲ ଚିହ୍ନ ଅଛି, ଏଠି ଆପଣ ଚାହିଁଲେ ଯୋଉ ଜିନିଷକୁ ଆପଣ ଡିଟେକ୍ଟ କରିବେ, ତାକୁ ଆପଣ ଯଦି ସିଗ୍ନାଲ ଆପଣଙ୍କୁ ଠିକ୍ ସେ ମିଳୁନାହିଁ, ଅଳ୍ପ ମିଳୁଛି, ତାହେଲେ ଆପଣ ଏକୁ କ୍ୟାନସଲ କରିପାରିବେ, ନହେଲେ ଆପଣ ଏକୁ ଠିକ୍ କରିପାରିବେ। ତା ସହିତ ଆପଣ ଦେଖିପାରୁଥିବେ, ଏଇ ଯୋଉ ମେସିନ୍ ରହିଛି, ଏକୁ ଆପଣ ଇଗ୍ନୋର କରିବା ପାଇଁ ମାନେ ଷ୍ଟାର୍ଟ କରିକି ଆପଣ ଏମିତି ରିଷ୍ଟାର୍ଟ କରିପାରିବେ, ମାନେ ଯେମିତି ଥିଲା ଆପଣଙ୍କର ମେସିନ୍, ସେମିତି ଆପଣ ମୋଡକୁ ନେଇ ଆସିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଏଠି ଯୋଉ ବଟନଟି ରହିଛି, ଇଏ ହେଉଛି ଫ୍ରିକ୍ୱେନ୍ସି, ମାନେ ପଏଣ୍ଟ କରିବା। ଏଟାକୁ ଆପଣ ଚିପିକି ରଖିଲେ ଯୋଉ ଜାଗାରେ ଆପଣଙ୍କୁ ମେଟାଲ ଡିଟେକ୍ଟର ଡିଟେକ୍ଟ ହେଲା, ଦେଖିପାରୁଥିବେ, ଏ ଯୋଉ ସାଉଣ୍ଡ ହେଉଛି, ତ ଇଏ ସାଉଣ୍ଡ ହବ, ଏକ୍ଜାକ୍ଟ ପଏଣ୍ଟ ଆପଣମାନଙ୍କୁ ଜଣା ପଡ଼ିବ। ତାପରେ ଏଇ ଯୋଉ ବଟନ ଆପଣ ଦେଖୁଛନ୍ତି, ୟାକୁ ଆପଣମାନେ କ୍ଲିକ୍ କଲେ, ୟାକୁ ଆପଣ କ୍ଲିକ୍ କଲେ ଆପଣଙ୍କର ଯୋଉ ଇଏ ଦେଖୁଛନ୍ତି, ଯୋଉ ଲାଇନ୍ ଅଛି, ଇଏ ଲାଇନ୍ ଯୋଉ ଅଛି ଉପରେ, ତ ଏଥିରେ ଆପଣଙ୍କର ସବୁ ମେଟାଲ ଏବେ ଡିଟେକ୍ଟ ହେଇପାରିବ, ସେଇ ମୋଡରେ ଅଛି। ତ ଆପଣ ଯଦି ୟାକୁ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଏଇଟାକୁ ଚେଞ୍ଜ କରିବେ।
ଏଇଟାକୁ କ୍ଲିକ୍ କଲେ ଆପଣଙ୍କର ଲୁହା, ତମ୍ବା ଇଏ ସବୁ ଜିନିଷକୁ ଆପଣଙ୍କର ଡିଟେକ୍ଟ କରିବନି, ଆପଣଙ୍କର ଖାଲି ସୁନା ଜିନିଷକୁ ଡିଟେକ୍ଟ କରିବ। ତ ଏଇଭଳି କିଛି ଫଙ୍କସନ୍ ରହିଛି ଆଉ ଇଏ ମେସିନ୍କୁ ଆପଣମାନେ ୟୁଜ୍ କରିପାରିବେ। ଆମେ ଯଦି ଏଇ ବଟନଟିକୁ କ୍ଲିକ୍ କରିବା, ତ ଏବେ ଦେଖିପାରୁଥିବେ ଯୋଉ ଟାୱାର ଏଠି କିଛି କଟିଗଲା। ତ ଏଠି ଅଲଗା ଜିନିଷକୁ ଡିଟେକ୍ଟ କରିବନି, ଅନଲି ସୁନା ଆଉ ସୁନା କଏନ୍, ରୂପା କଏନ୍, ଏଇ ସବୁ ଜିନିଷକୁ, ଯୋଉଗୁଡ଼ାକ ଦାମିକା ଜିନିଷ, ସେଇ ଜିନିଷକୁ ଡିଟେକ୍ଟ କରିବା ପାଇଁ ଆମେ ମୁଡ୍ କରିଦେଲେ। ତାପରେ ଏକୁ ଆପଣ କ୍ଲିକ୍ କଲେ ଏ ଫୁଲ୍ ସବୁ ଜିନିଷକୁ ଡିଟେକ୍ଟ କରିପାରିବ। ତ ଆମେ ଏବେ ତାଙ୍କର ସୁନା ମୁଦି ଖୋଜିବା ପାଇଁ ଚେଷ୍ଟା କରିବା। ମେସିନ୍ ୱାଟର ପ୍ରୁଫ୍ ମେସିନ୍, ଏକୁ ପାଣିରେ ବି ବୁଡ଼େଇ ହେବ। ତ ଆମେ ଏଇ ମେସିନ୍ ସାହାଯ୍ୟରେ ଭାଇଙ୍କର ଏଇ ପୋଖରୀରେ ଯୋଉ ମୁଦିଟି ହଜିଛି, ସେ ମୁଦିଟିକୁ ଖୋଜିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ। ତେବେ ଆମେ ଦେଖିପାରୁଥିବେ, ପଏଣ୍ଟ ଉପରକୁ ଆମେ ଆସିଯାଉଛୁ ଆଉ ଆମ ପାଖରେ ମେସିନ୍ ବି ରେଡି ଅଛି। ତ ଆମେ ଏବେ ଏଇ ପାଣିରେ ଖୋଜିକି ଦେଖିବା। କିନ୍ତୁ ଏ ପୋଖରୀ ତ ବହୁତ ଗଭୀର ଜଣା ପଡୁଛି, କିନ୍ତୁ ଆମେ ଏଇ ପାଖେ ପାଖେ, ଯେମିତି କହୁଛନ୍ତି ଭାଇ, ପାଣି ଭିତରେ ବହୁତ ଅଧିକ, ସେଥିପାଇଁ ସେ ଭିତରକୁ ଯାଇନାହାନ୍ତି, ପାଖେ ପାଖେ ଦେଖିଛନ୍ତି, ମାଛ ଧରୁଛନ୍ତି ସେମାନେ। ତ ଆମେ ଏଇ ପାଖେ ପାଖେ ଦେଖିବା, ଯଦି ମିଳିଯିବ ତାହେଲେ ବହୁତ ଭଲ କଥା। ତ ଆମେ ମେସିନ୍କୁ ଏବେ ଅନ୍ କରିନେବା। ତ ମେସିନ୍ର ଗୋଟେ ଫଙ୍କସନ୍ ଅଛି, ଆପଣ ଦେଖିପାରୁଥିବେ, ଏ ଯୋଉ ଲାଇନ୍ ଆପଣ ଦେଖୁଛନ୍ତି, ଏ ଲାଇନରେ ବର୍ତ୍ତମାନ ଯୋଉ ମୁଡ୍ରେ ଅଛି, ଏଥିରେ ସବୁ କିଛି ଆପଣ ଡିଟେକ୍ଟ କରିପାରିବେ। କିନ୍ତୁ ଆମେ ଯଦି ଏଇ ଯୋଉ ବଟନଟିକୁ ଦବାଇବା, ତ ଏଥିରେ ଅନଲି ଆମର ସୁନା, ରୂପା ଏଇ ସବୁ ଡିଟେକ୍ଟ ହବ। ତ ଏବେ ଆମେ ଏଇ ମୁଡ୍ରେ ଖୋଜିବା ପାଇଁ ଚେଷ୍ଟା କରିବା। ତ ଆପଣ ଦେଖିପାରୁଥିବେ, ଆମେ ମେସିନ୍କୁ ପାଣିରେ ବର୍ତ୍ତମାନ ବୁଡ଼େଇକି ଆମେ ଦେଖୁଛୁ। ଦେଖିପାରୁଥିବେ, ଫୁଲି ୱାଟର ପ୍ରୁଫ୍ ମେସିନ୍। ଦେଖିପାରୁଥିବେ, ପାଣି ଭିତରେ ବି ଇଏ କାମ କରିବ। ତ ଆପଣ ଦେଖିପାରୁଥିବେ, ଆମେ ଏଇଭଳି ଭାବରେ ଏଥିରେ ଖୋଜିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଆମକୁ କିଛି ମିଳିବ, ତାହେଲେ ମେସିନରେ ସାଉଣ୍ଡ ହବ। ତ ଆପଣ ଦେଖିପାରୁଥିବେ, ଆମେ ଭିତରକୁ ବି ବୁଡ଼େଇକି ଟିକେ ଚେକ୍ କରିବା। ତ ତେବେ ଆମେ ବହୁତ ଚେଷ୍ଟା କରିଲୁ, ଖୋଜିଲୁ, କିନ୍ତୁ ଏ ପାଖେ ପାଖେ ଖୋଜିଲା ପରେ ଆମକୁ ତ ମୁଦି ମିଳିଲାନି। ତ ଲାଷ୍ଟକୁ ଆମେ ଭାଇଙ୍କୁ ମେସିନ୍ ଦେଇକି ତାଙ୍କୁ କହିଲୁ କି ଏଇ ଏମିତି ଆପଣ ଖୋଜିବେ। ତ ତାଙ୍କୁ ପଠେଇଛୁ ଭିତରକୁ। ସେ ଯୋଉ ଯୋଉ ଏରିଆରେ ତାଙ୍କର ହଜିଥିବ ବୋଲି ଭାବୁଛନ୍ତି, ତ ସେଇ ଏରିଆରେ ସେ ଖୋଜୁଛନ୍ତି। ତ ଦେଖିପାରୁଥିବେ, ଭାଇ ବି ବହୁତ ସମୟ ହେଲା ଖୋଜିଲେଣି, ତାଙ୍କୁ ବି କିଛି ମିଳୁନାହିଁ। ତ ଆଉ ଥରେ ସେଇପଟିକି ଯାଉଛନ୍ତି ଭାଇ, ତାଙ୍କର ଡାଉଟ୍ ଅଛି କି ସେଇପଟେ ତାଙ୍କର ହଜିଥିବ। ତ ଆପଣମାନେ ଦେଖିପାରୁଥିବେ, ଭାଇ ସେଠି ଡାଉଟ୍ କରୁଛନ୍ତି, ତାଙ୍କୁ କିଛି ମେସିନ୍ର ସାଉଣ୍ଡ ହେଇଛି ସେ କହୁଛନ୍ତି। ତ ମୁଁ ସେପଟିକି ଯାଇକି ଦେଖୁଛି କ'ଣ ହେଇଛି। ତ ଏଇଠି ଗୋଟେ ସାଉଣ୍ଡ ହେଉଛି, ତ ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ବୁଡ଼ା ମେସିନ୍ ବୁଡ଼ାନ୍ତୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ସାଉଣ୍ଡ ହେଉଛି। ତ ଦେଖିପାରୁଥିବେ, ଏଇଠି ଏଇ ଜାଗାରେ ଗୋଟେ ସାଉଣ୍ଡ ହେଉଛି, ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ। ତ ଆପଣ ଦେଖିପାରୁଥିବେ, ଆମେ ମେସିନ୍ର ପିନ୍ ପଏଣ୍ଟ କଲୁ। ତ ଏଇ ଜାଗାରେ ଗୋଟେ ସାଉଣ୍ଡ ହେଉଛି। ଭାଇ, ମୋତେ ମେସିନ୍ଟା ଦିଅନ୍ତୁ।
ଆପଣ ଥରେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଜାଗାରେ ଗୋଟେ ସାଉଣ୍ଡ ହେଉଛି, ଏଇ ଜାଗାରେ ସାଉଣ୍ଡ ହେଉଛି, ଦେଖିପାରୁଥିବେ। ମେସିନ୍କୁ ନେଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଶୁଭୁଥିବ। ଭାଇଙ୍କୁ କହିଛି ମୁଁ ଖୋଜିବା ପାଇଁ, ଖୋଜୁଛନ୍ତି ମାଟି ଦେହରେ, କିନ୍ତୁ କିଛି ମିଳୁନାହିଁ। ସାଉଣ୍ଡ ତ କରୁଥିଲା ମେସିନ୍, ତ ଲାଗୁଛି କି ମିଳିଯିବ ବୋଲି। ଆଉ ଥରେ ଆମେ ଟ୍ରାଏ କରିବା। ପିନ୍ ପଏଣ୍ଟ ଯୋଉଟାକି ଆମର ମେସିନ୍ କୋଉ ଜାଗାରେ ଏକ୍ଜାକ୍ଟ ଅଛି, ସେଇ ଜାଗା ଏଇ ଏରିଆ ଭିତରେ ଦେଖିପାରୁଥିବେ ଯୋଉ ମେସିନ୍ ଅଛି, ଆପଣ ଏଇ ଏରିଆ ଭିତରେ ଖୋଜିବେ।
ଆଜ୍ଞା, ଏଇଠି ଏତିକି।
ଟେଷ୍ଟ କରିବା କି ମାଟି ଦେହରେ ଯଦି ରହିଯାଇଥିବ। ତ ସେ ମାଟିକୁ ଆମେ ଟେଷ୍ଟ କରୁଛୁ। ଦେଖିପାରୁଥିବେ ଏଠି ସାଉଣ୍ଡ ତ ହେଉଛି, ଏଇ ଜାଗାରେ କିଛି ଅଛି, କିନ୍ତୁ ଭାଇଙ୍କୁ ମିଳୁନାହିଁ। ଦେଖିପାରୁଥିବେ ମାଟି, ସେଇ ମାଟିକୁ ଖେଳେଇକି ଦେଖନ୍ତୁ। ହଁ, ସେଠି ଦେଖାଯାଉଛି ଗୋଟେ କ'ଣ, ଦେଖନ୍ତୁ ସେଇ ହାତ ଇଏ କରିକି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ସୁନା ମୁଦି ମିଳିଯାଇଛି, ଦେଖିପାରୁଥିବେ। ତ ଏଇ ମେସିନ୍ ଆଗର ଡିଟେକ୍ଟ କରାନ୍ତୁ ସେ ମୁଦିଟାକୁ। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ମୁଦିଟାକୁ ଡିଟେକ୍ଟ କରୁଥିଲା ମେସିନ୍, ଦେଖିପାରୁଥିବେ ଏଠି ଫ୍ରିକ୍ୱେନ୍ସି ଦେଖାଉଛି। ଆମେ ଯଦି ପିନ୍ ପଏଣ୍ଟ କରିବାକୁ, ଦେଖିପାରୁଥିବେ ପିନ୍ ପଏଣ୍ଟ ବି। ତ ଭାଇଙ୍କର ମୁଦି ମିଳିଯାଇଛି, ଦେଖିପାରୁଥିବେ।
ଆଜି ବହୁତ ଖୁସି ମୁଁ ମୁଦି ଆଜି ଭାଇମାନଙ୍କୁ ଡାକିବାରୁ।
ଦେଖିପାରୁଥିବେ ଏ ମୁଦିଟି ଭାଇଙ୍କର ମିଳିଗଲା। ଦେଖିପାରୁଥିବେ ଏ ମେସିନ୍ ସାହାଯ୍ୟରେ ଏ ମୁଦିଟି ମିଳିଗଲା। ଇଏ ୱାଟର ପ୍ରୁଫ୍ ମେସିନ୍ ଥିଲା ବୋଲି ଆମେ ଏ ମେସିନ୍ରୁ ମୁଦିଟିକୁ ଖୋଜି ପାଇଲେ। ସେ ଭାଇ ନିଜେ ହିଁ ହଜେଇଥିଲେ ଆଉ ସେ ନିଜେ ହିଁ ମେସିନ୍ ନେଇକି ପାଣିରେ ଖୋଜିକି ସେ ମୁଦିଟିକୁ ପାଇଛନ୍ତି। ଦେଖିପାରୁଥିବେ ଇଏ ହେଉଛି ସେଇ ମୁଦି। ତେବେ ଫାଇନାଲି ଆମର ମୁଦି ମିଳିଯାଇଛି। ଦେଖିପାରୁଥିବେ ଭାଇ ବହୁତ ଖୁସି ଅଛନ୍ତି, ମୁଦି ପାଇଛନ୍ତି ଆଉ ସେ ମୁଦିକୁ ପିନ୍ଧି ସାରିଛନ୍ତି। ଆଉ ଭାଇ, ଆପଣ କେତେ ଖୁସି ଅଛନ୍ତି ମୁଦି ପାଇକି?
ଭାଇ, ବହୁତ ଖୁସି ଆଜି, କିନ୍ତୁ କାଲି ମନ ବହୁତ ଦୁଃଖ ଥିଲା। କାଲି ମୁଦିଟା ଏଇ ଆଙ୍ଗୁଳିରୁ ଖସି ବାହାରି ଯାଇଥିଲା, ବର୍ତ୍ତମାନ ସେଇ ଆଙ୍ଗୁଳିରେ ପିନ୍ଧିଛି। ଆଉ କାଲି ବି ମୁଁ ରାତିରେ ଖାଇଲାଇ ଏଇ ମୁଦି ପାଇଁ, 25-30 ହଜାର ଟଙ୍କାର ମୁଦି, ସେଥିପାଇଁ କାଲି ବି ମୁଁ ଖାଇଥିଲି। ଆଜି ମିଳିବାରୁ ବହୁତ ଖୁସି। ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଭଗବାନଙ୍କୁ ବି ବହୁତ ଧନ୍ୟବାଦ ଏଇ ମୁଦିଟା ମିଳିବାରୁ।
ତ ଭାଇ, ଭାଇଙ୍କର ତ ମୁଦି ମିଳିଗଲା, ଭାଇ ବହୁତ ଖୁସିରେ ଖୁସିରେ ଗଲେ ଆଉ ସେ ମୁଦି ମିଳିଲା ଏଇ ମେସିନ୍ ମାଧ୍ୟମରେ, ଏଇ ମେସିନ୍ ସାହାଯ୍ୟରେ ତାଙ୍କୁ ମୁଦି ମିଳିଲା। ତ ଇଏ ମେସିନ୍ ହେଉଛି ମାଇନ୍ ଲ୍ୟାବ୍ର ମେଟାଲ ଡିଟେକ୍ଟର ମେସିନ୍। ଇଏ ମେସିନ୍ର ମଡେଲ ନମ୍ବର ହେଉଛି X Terra E Lite Multi IQ fully waterproof treasure detector। ତ ଇଏ ମେସିନ୍ ଆପଣ ବି ଚାହିଁଲେ କିଣିପାରିବେ। ଆପଣମାନେ ଶୁଣିଥିବେ ଆଗ କାଳରେ ଲୋକମାନେ କିଛି ଧନରତ୍ନକୁ ମାଟି ତଳେ ଲୁଚେଇକି ରଖନ୍ତି, ଯେମିତିକି ସୁନା ହଉ କିମ୍ବା ସୁନା କଏନ୍ ହଉ କିମ୍ବା ରୂପା କଏନ୍ ହଉ, ଏମିତି ଏ ସବୁକୁ ମାଟି ତଳେ ଲୁଚେଇକି ରଖନ୍ତି। ଚୋର ଭୟରେ ମାଟି ତଳେ ଲୁଚେଇ ରଖନ୍ତି କିମ୍ବା କୌଣସି ଚୋର ଯଦି ଚୋରି କରିକି ଆଣିଥିବେ, କୌଣସି ପୋଖରୀରେ ଫିଙ୍ଗି ଦେଇଥିବେ କିମ୍ବା କୌଣସି ଜାଗାରେ ଲୁଚେଇକି ରଖିଦେଇଥିବେ। ତ ସେଇ ସବୁ କାମ ପାଇଁ ଇଏ ମେସିନ୍ଟି ରହିଛି। ଏକୁ ଆପଣ ଇଏ ମେସିନ୍କୁ ନେଇକି ଇଏ ସବୁ ଜିନିଷକୁ ଖୋଜି ପାରିବେ, ଡିଟେକ୍ଟ କରିପାରିବେ। ଆଉ ଏଥିରେ ଇଏ ବି ଗୋଟେ ବହୁତ ଭଲ ବିଜନେସ୍ ହେଇପାରିବ। ଲୋକମାନେ ଏ ମେସିନ୍କୁ ନେଇକି ବହୁତ ଭଲ ପଇସା ବି ଇନକମ୍ କରୁଛନ୍ତି। ତ ଆପଣମାନେ ଚାହିଁଲେ ଇଏ ମେସିନ୍କୁ ବି କିଣିପାରିବେ। ଇଏ ମେସିନ୍ ବହୁତ ଭଲ ଫିଚର ରହିଛି ଏ ମେସିନ୍ର। ଯେମିତିକି ଆପଣ ଦେଖିଲେ ଇଏ ୱାଟର ପ୍ରୁଫ୍ ମେସିନ୍, ପାଣି ତଳେ ବି ଆପଣ ୟାକୁ ୟୁଜ୍ କରିପାରିବେ। ଆଉ ଇଏ ମଲ୍ଟି ଆଇକ୍ୟୁ ମାନେ ବହୁତ ଭଲ ଡେଭଲପ ମେସିନ୍, ମାନେ ମାଟି ତଳେ କୌଣସି ବି ଜିନିଷ ହଉ, ଯେମିତିକି ସୁନା ହଉ, ରୂପା ହଉ, ତମ୍ବା ହଉ, ପିତ୍ତଳ ହଉ, ଲୁହା ହଉ, ଇଏ ସବୁ ଜିନିଷକୁ ଇଏ ଡିଟେକ୍ଟ କରିପାରିବ। ତ ଇଏ ମେସିନ୍କୁ ଆମେ ତ ୟୁଜ୍ କରିକି ଭାଇଙ୍କର ମୁଦି ତ ଖୋଜିଦେଲେ। ତ ଆମେ ଇଏ ମେସିନ୍କୁ ୟୁଜ୍ କରିକି ଆମେ ଏଇ ଯୋଉ ଏରିଆ ଅଛି, ଏରିଆରେ କିଛି ଡିଟେକ୍ଟ କରିବା, ଖୋଜିବା, ଦେଖିବା ଆମକୁ କିଛି ମିଳୁଛି କି ନାହିଁ। ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ଏ ମେସିନ୍ ଆମକୁ କ'ଣ ମିଳୁଛି ନାହିଁ ଆପଣମାନେ ଦେଖିପାରିବେ। ମେଟାଲ ଡିଟେକ୍ଟର ଷ୍ଟାର୍ଟ କରିଦେଇଛନ୍ତି, ତେବେ ଆମେ ଖୋଜିବା। ତ ମେଟାଲ ଡିଟେକ୍ଟର କିଛି ଏମିତି ଭାବରେ ଆପଣ ସର୍ଚ୍ଚ କରିବା ପାଇଁ ଯିବେ। ଏମିତି ଦେଖିପାରୁଥିବେ, ଏଇ ଯୋଉ ଯେମିତି ଝାଡୁ ମାରନ୍ତି ସେଇଭଳି ଭାବରେ ଆପଣ ୟାକୁ ସର୍ଚ୍ଚ କରିବେ। ତ ମୁଁ ୟାକୁ ଦେଖିପାରୁଥିବେ, ୟାକୁ ଆମର ଏଇ ଯୋଉ ଜଙ୍ଗଲ ଏରିଆ ଭିତରେ ଆମେ ଆସୁଛୁ ସର୍ଚ୍ଚ କରିବା ପାଇଁ। ତ ଆମେ ଭାବୁଛୁ କିଛି ଆମକୁ ମିଳିପାରେ। ତ ଆମେ ଏଇ ଜାଗାରେ ଆମେ ସର୍ଚ୍ଚ କରିବା। ଦେଖିପାରୁଥିବେ ବହୁତ ବଡ ଜଙ୍ଗଲ ରହିଛି। ତ ଆମେ ଏଇ ଯୋଉ ମୋଡ ରଖିଛୁ, ୟାକୁ ଜେନେରାଲ ମୋଡ ରଖିଛୁ, ଯେଉଁଥିରେ ଆପଣମାନଙ୍କୁ ସବୁ କିଛି ମେଟାଲ ଏଥିରେ ଡିଟେକ୍ଟ ହେଇପାରିବ। ତ ଏଇଭଳି ଭାବରେ ଆପଣ ମେସିନକୁ ୟୁଜ୍ କରିବେ। ଦେଖିପାରୁଥିବେ ଯେମିତି ଝାଡୁ ମାରନ୍ତି ସେଇଭଳି ଭାବରେ ଆପଣ ଏ ମେସିନକୁ ୟୁଜ୍ କରିବେ। ତ ଆମେ ବହୁତ ଟାଇମ୍ ଆମେ ଖୋଜିଲୁଣି ଏଠି, କିନ୍ତୁ ଆମକୁ କିଛି ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମେ ଆଉ କିଛି ସମୟ ଖୋଜିବୁ, ଦେଖିବା ଆଉ କିଛି ମିଳୁଛି କି ନାହିଁ। ତ ଆପଣ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ଏ ମେସିନ୍ର ପୁରା ରିଭ୍ୟୁ ଆପଣମାନେ ପାଇପାରିବେ।
ଫ୍ରିକ୍ୱେନ୍ସି ବି ଦେଖିପାରୁଥିବେ, ଆମକୁ ଦେଖାଉଛି କି ଏଠି ଗୋଟେ କିଛି ଲୁହା କିମ୍ବା କିଛି ପିତ୍ତଳର ଜିନିଷ ଅଛି। ତ ଆମେ ଏକୁ ଖୋଲିକି ଦେଖିବା। ଦେଖିପାରୁଥିବେ, ଏଇ ଜାଗାରେ ଦେଖାଉଛି ଫ୍ରିକ୍ୱେନ୍ସି। ଆମେ ଯଦି ଏଠି କରିଦେଉଛନ୍ତି, ତାହେଲେ କିଛି ଫ୍ରିକ୍ୱେନ୍ସି ଦେଖାଉନା, ଦେଖିପାରୁଥିବେ। ତ ଏଇ ଜାଗାକୁ ଯେତେବେଳେ ଆଣୁଛନ୍ତି, ଦେଖିପାରୁଥିବେ, ଏଠି ଗୋଟେ ସାଉଣ୍ଡ ହେଉଛି। ତ ଆମେ ଭଲସେ ଖୋଲିକି ଦେଖିବା କ'ଣ ରହିଛି ୟା ଭିତରେ। ଦେଖିପାରୁଥିବେ, ଏଠି ଗୋଟେ ପାତ ରହିଛି, ଗୋଟେ କ'ଣ ଲୁହାର ପାତ ଗୋଟେ ରହିଛି, ଲମ୍ବା ପାତ ରହିଛି। ଏଇଟା ଦେଖିପାରୁଥିବେ, ଏଠି ମାନେ ଏଇଟା ଗୋଟେ ଖୁସୁଣି ଭଳି ଗୋଟେ କ'ଣ ରହିଛି, ଦେଖିପାରୁଥିବେ। ଇଏ ପାତଟି ଇଏ ଭିତରେ ଥିଲା, ଦେଖିପାରୁଥିବେ। ଏଇଟାକୁ ହିଁ ସିଗ୍ନାଲ କରିବ। ଦେଖିପାରୁଥିବେ, ଉପରେ ଆମେ ପକେଇକି ଲୁହାର, ଦେଖିପାରୁଥିବେ କେମିତି ସିଗ୍ନାଲ ଆସିବ। ଦେଖିପାରୁଥିବେ, ଏଠି ମାଇନସ୍ରେ ଦେଖାଉଛି। ଦେଖିପାରୁଥିବେ, ଲୁହାକୁ ଏମିତି ଡିଟେକ୍ଟ କରିବ। ତ ଆପଣ ଦେଖିପାରିଲେ, ଏଇଭଳି ଭାବରେ ଆପଣମାନଙ୍କୁ ଏଠି ଏଇ ମେସିନରେ ମେଟାଲ ଖୋଜିପାରିବେ। ତ ଆମେ ଆଉ କିଛି ଖୋଜିବା ପାଇଁ ଚେଷ୍ଟା କରିବା। ଆମକୁ ଏମିତି ଗୋଟେ ପାତ, ମାନେ ଗୋଟେ ଖୁସୁଣି ମିଳିଲା। ତ ଆମେ ଆଉ କିଛି ଖୋଜିବା ପାଇଁ ଚେଷ୍ଟା କରିବା, ଦେଖିବା ଆମକୁ ଆଉ କିଛି ମିଳୁଛି କି ନାହିଁ। ତ ଆମେ ବହୁତ ଜାଗା ଆହୁରି ଆଉ ଥରେ ଖୋଜି ସାରିଲୁଣି ବହୁତ। ଆପଣ ଦେଖିପାରୁଥିବେ, ଖରା ବହୁତ ଜୋର ରହୁଛି, ଗରମ ବହୁତ ଜୋର ଲାଗୁଛି। ଆମେ ଆଉ ଥରେ ବି ଖୋଜିଲୁ ଆମେ, କିନ୍ତୁ ଆମକୁ ଆଉ କିଛି ମିଳିଲାନି। ଖାଲି ଏଇ ଏରିଆ ଗୋଟେ ବାକି ଅଛି, ଆମେ ଏକୁ ଖୋଜିଦେବା। ଖୋଜି ଦେଇକି ଆମେ ଦେଖିବା ଆମକୁ କିଛି ମିଳୁଛି କି ନାହିଁ। ତାପରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଦେଖିପାରୁଥିବେ, ଏଠି ଗୋଟେ ଅଲଗା ପ୍ରକାର ସାଉଣ୍ଡ ହଉଛି। ଦେଖିପାରୁଥିବେ, ଏଠି ଫ୍ରିକ୍ୱେନ୍ସି ବି ଆପଣ ଦେଖିପାରୁଥିବେ, ମାଇନସ୍ ଦେଖାଉଛି। ଏଠି ବି କିଛି ଲୁହା ଜିନିଷ ରହିଛି। ଆମେ ଯଦି ପିନ୍ ପଏଣ୍ଟ କରିବା, ଦେଖିପାରୁଥିବେ, ଏଇ ଜାଗାରେ କିଛି ଜିନିଷ ଅଛି, ଏଇ ଜାଗାରେ ଅଛି। ତ ଆମେ ଏଠି ଖୋଲିକି ଦେଖିବା କ'ଣ ଅଛି। ଏଇ ଜାଗାରେ ଖୋଲନ୍ତୁ। ଏଇ ଯୋଉ ମେସିନର ଯୋଉ ଏରିଆ ରହିଛି, ଏଇ ଏରିଆ ଭିତରେ ଖୋଲନ୍ତୁ। ତ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଆମକୁ ମେଟାଲ ମିଳିଛି। ଦେଖିପାରୁଥିବେ, ଦେଖିପାରୁଥିବେ, ଏଠି ଗୋଟେ ମେଟାଲ ମିଳିଛି। ଏଇ ମେଟାଲଟି ହିଁ ସିଗ୍ନାଲ କରୁଥିଲା। ଦେଖିପାରୁଥିବେ, ଏ ଦେଖିପାରୁଥିବେ, ଏଇ ମେଟାଲଟି ମିଳିଛି, ଗୋଟେ ଲୁହାର ନଟ୍। ଦେଖିପାରୁଥିବେ, ଏଇ ମେଟାଲଟି ଏମିତି ଡିଟେକ୍ଟ। ବେଶୀ କିଛି ଦାମିକା ଜିନିଷ ଆମକୁ ମିଳିନାହିଁ। ଯଦି ଆପଣଙ୍କ ଏରିଆରେ ସେମିତି କିଛି ଜାଗା ଅଛି, ଯେଉଁ ଜାଗାରେ ଆପଣ ଭାବୁଛନ୍ତି କି ଆଗରୁ ଏଠି ମନ୍ଦିର ଥିଲା କିମ୍ବା କିଛି ଲୋକ ବସବାସ କରୁଥିଲେ କିମ୍ବା ରାଜା ମହାରାଜା ଅମଳରେ ଯଦି କିଛି ସେମିତି କିଛି ଭଙ୍ଗା ମହଲ କୋଠି ଫୁଟି ଥିବ କିମ୍ବା କିଛି ସେମିତି ଏରିଆ ଥିବ, ଭାବୁଛନ୍ତି ଆପଣଙ୍କୁ ସେଠି କିଛି ମିଳିବ, ତାହେଲେ ସେ ଏରିଆରେ ଆପଣଙ୍କୁ ଖୋଜିଲେ ନିଶ୍ଚୟ ଆପଣଙ୍କୁ ଦାମିକା ଜିନିଷ କିଛି ମିଳିପାରିବ। ତ ଆପଣ ଦେଖିଲେ ତ ଆମେ ମେଟାଲ କିଛି ଡିଟେକ୍ଟ କରିକି ଆପଣ ଦେଖେଇଲୁ। କିଛି କିଛି ମେଟାଲ ଆମକୁ ମିଳିଲା, ଯେମିତିକି ଲୁହାର ଆମକୁ ଦି ତିନିଟା ଜିନିଷ ମିଳିଲା। ଅନେକ ଲୋକ ଏଇ ମେଟାଲ ଡିଟେକ୍ଟର ନେଇକି ଖୋଜିକି ବହୁତ ଭଲ ପଇସା ଇନକମ କରନ୍ତି, ବହୁତ ଭଲ ପଇସା ଏବେ ବି ଇନକମ କରୁଛନ୍ତି ବହୁତ ଲୋକ। ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ତାହେଲେ ବହୁତ ଗୁଡ଼ିଏ ଏମିତି ଭିଡ଼ିଓ ଆସିବ ଯୋଉଥିରେ ଆପଣଙ୍କୁ ମେଟାଲ ଡିଟେକ୍ଟର ନେଇକି ବହୁତ ଭଲ ପଇସା ଇନକମ କରୁଛନ୍ତି ସେମିତି ଦେଖାଯିବ। ତ ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ଏ ମେଟାଲ ଡିଟେକ୍ଟରକୁ ନେଇକି ବିଜନେସ କରୁଛନ୍ତି, ବହୁତ ଭଲ ପଇସା ଇନକମ କରୁଛନ୍ତି। ଆପଣ ଯଦି ଚାହୁଁଛନ୍ତି ଏମିତି ଗୋଟେ ମେଟାଲ ଡିଟେକ୍ଟର ନେଇକି ବିଜନେସ କରିବା ପାଇଁ, ପଇସା ଇନକମ କରିବା ପାଇଁ, ଆଉ ଏମିତି ଜିନିଷ ଖୋଜିକି ସୁନା ଗହଣା ଭଲ ଭଲ ଜିନିଷ ପାଇବା ପାଇଁ, ତାହେଲେ ଆପଣମାନେ ଏମିତି ଗୋଟେ ମେଟାଲ ଡିଟେକ୍ଟର କିଣିପାରିବେ। ଡିସ୍କ୍ରିପସନରେ ଗୋଟେ ଲିଙ୍କ ମିଳିଯିବ, ମାଇନ୍ସ ଲ୍ୟାବ କମ୍ପାନୀର ଅଫିସିଆଲ ୱେବସାଇଟର ଲିଙ୍କ ମିଳିଯିବ। ଆପଣ ସେ ୱେବସାଇଟକୁ ଯାଇକି ଏମିତି ସବୁ ମେଟାଲ ଡିଟେକ୍ଟର ରହିଛି, ବହୁତ ଗୁଡ଼ିଏ ମେଟାଲ ଡିଟେକ୍ଟର ରହିଛି। ମାଇନ୍ସ ଲ୍ୟାବ କମ୍ପାନୀ ଗୋଟିଏ ପୁରୁଣା କମ୍ପାନୀ ଆଉ ବହୁତ ଭଲ ମେଟାଲ ଡିଟେକ୍ଟର ସେ ତିଆରି କରିଥାନ୍ତି। ଏମିତି ଅନେକ ଗୁଡ଼ିଏ ମେସିନ୍ ଆପଣଙ୍କୁ ତାଙ୍କ ୱେବସାଇଟରେ ଦେଖିବାକୁ ମିଳିବ। ତ ଆପଣ ସେଠୁ କୌଣସି ଗୋଟେ ମେଟାଲ ଡିଟେକ୍ଟର ନେଇକି ଆପଣ ଇଏ ସବୁ କାମ ଷ୍ଟାର୍ଟ କରିପାରିବେ। ଆଉ ତା ଛଡ଼ା ଆପଣ ସ୍କ୍ରିନରେ ବି ନମ୍ବର ଦେଖିପାରୁଥିବେ, ସେ ନମ୍ବରରେ କଲ୍ କରିକି ବି ଆପଣ ଏ ମେସିନକୁ ଅର୍ଡର କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଏମିତି ଗୋଟେ ମେଟାଲ ଡିଟେକ୍ଟର ନେଇକି କ'ଣ କ'ଣ ସବୁ କାମ କରିପାରିବେ ଆଉ ମେଟାଲ ଡିଟେକ୍ଟର କ'ଣ କ'ଣ ସବୁ କାମ ହେଇଥାଏ, ସେସବୁ ବିଷୟରେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ ନିଶ୍ଚୟ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।